ପାରାଦୀପର ଅଏଲ୍ ରିଫାଇନାରୀ ବର୍ଥରେ ଲାଗିଲା ଇରାନ ଜାହାଜ ଏମ୍ଟି ଜୟା। 277.321 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ନେଇ ଆସିଛି ଇରାନ ଜାହାଜ। ଦେଶରେ ତୈଳ ସଙ୍କଟ ଲାଗି ରହିଥିବା ବେଳେ ପାରାଦୀପରେ ପହଞ୍ଚିଛି ଇରାନ ଜାହାଜ। ଇରାନର ଖର୍ଗ ଦ୍ୱୀପରୁ ଆସିଛି ଇରାନର ଜାହାଜ ଏମ୍ଟି ଜୟା। ଏହି ଜାହାଜ ପାରାଦୀପ ବନ୍ଦରର ସିଙ୍ଗଲ ବୋରିଂ ପଏଣ୍ଟରେ ଲାଗିଛି। ଏହି ଅଶୋଧିତ ତୈଳ ପାରାଦୀପ ରିଫାଇନାରୀକୁ ଆସିଥିବା ବେଳେ ଆଜି ଏହାର ଅନଲୋଡିଂ କାର୍ଯ୍ୟ ଆରମ୍ଭ ହୋଇଛି। ପାରାଦୀପ ବନ୍ଦରରେ ଏହି ଜାହାଜ ଲାଗିବା ପରେ ବନ୍ଦର ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। ଏହା ଭାରତର ଶକ୍ତି ଆମଦାନୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ବନ୍ଦର ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଆଗାମୀ ଦିନରେ ପାରାଦୀପ ବନ୍ଦରକୁ ବୃହତ୍ ଅଶୋଧିତ ତୈଳ ଜାହାଜ ଆସିବାର ବାଟ ଉନ୍ମୁକ୍ତ ହେବ ବୋଲି ଆଶା କରାଯାଇଛି।